ମଣିଷଙ୍କୁ eKYC ଚିନ୍ତା। ସୁଭଦ୍ରା ପରେ ରାସନ କାର୍ଡ ସମସ୍ୟା। ବଣ୍ଡାଘାଟିର ପରିବାର ଏବେ ଦୋଛକିରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ଏବେ ଦୋଛକିରେ ପକାଇଛି। ନେଟୱାର୍କ ସମସ୍ୟା ଓ ଅନ୍ୟ କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ 50% ପରିବାର ଆଧାର କାର୍ଡ ଅପଡେଟ୍ ଏବଂ eKYC କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନାହିଁ। ଫିଙ୍ଗର ପ୍ରିଣ୍ଟ ସମସ୍ୟା ମଧ୍ୟ ଦେଖାଦେଉଛି। ଆଧାର କାର୍ଡ ଠିକ୍ ନଥିବାରୁ ରାସନ କାର୍ଡ ସହ ସଂଯୋଗ ହୋଇପାରୁନାହିଁ। ଫଳରେ ରାସନ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି।
ମୋବାଇଲ ଫୋବାଇଲ ନାହିଁ ଏମିତି।
ମୋବାଇଲ ନାହିଁ।
ସିମ୍ ମୋବାଇଲ ଧରିଥିଲି ଯେ ଆମର ଭାଇ ଏକା ହଜାଇ ଦେଲା।
ସେଟା ପାଇଁ ଅସୁବିଧା।
ହଁ ସାର୍, ଏବେ ଆର୍ ଗୋଟେ ମୋବାଇଲ ଘେନ୍ ବୋଲି କହିଛି।
ଆମର ସେଲ୍ଫମେନ୍ ଭାଇ ବି 3 କିଲୋମିଟର, 4 କିଲୋମିଟର ସେ ଡଙ୍ଗାରେ ଡାକି ନେଇକିନା ଆଗା ସେ ଫିଙ୍ଗର ପ୍ରିଣ୍ଟଟା କରାଉଛନ୍ତି ଆଉ KYCଟା କରୁଛନ୍ତି ଆଜ୍ଞା। ସେଟା ପାଇଁ ଆମେ ଯଦି KYC ହେବ ନାହିଁ, ଯଦି ରେସନ କାର୍ଡ଼ ଯଦି କାଟିଦେବ ବୋଲେ ତ ଆମେ ଚଲିବୁ କେମିତି ସାର୍? ଆମେ ଯଦି ତ ଏଇ ପଞ୍ଚାୟତ ଚାଉଳ ତ ଯାହାହେଲେ ବି ଖାଇକି ମାସକୁ ଚଲିଛୁ।
ବଣ୍ଡାଘାଟିର ସମୁଦାୟ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଓ ଅଣ୍ଡାହଲର 4055 ଜଣ ଯୋଗ୍ୟ ରାସନ ହିତାଧିକାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ ମାତ୍ର 2394 ଜଣ eKYC କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା eKYC ନହେଲେ ଏଥିପାଇଁ ଆଉ ଅବଧି ବଢ଼ାଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ ରୋକଠୋକ୍ କହିଥିବାରୁ ବଣ୍ଡାଘାଟିରେ ଅଧା ଲୋକଙ୍କୁ ରାସନ ନ ମିଳିବାର ଆଶଙ୍କା ପ୍ରକାଶ ପାଇଛି।
ତାଙ୍କର ବାୟୋମେଟ୍ରି ହେଇନି। ବାୟୋମେଟ୍ରି ନ ହେବା ଯୋଗୁଁ ତାଙ୍କର ଇଏ KYC ନେଇନି।
କେମିତି ଦଉଛ ଏବେ ଚାଉଳ ସବୁ?
ଏବେ ଅଫଲାଇନ୍ରେ ଚାଲିଛି ବୋଲି ଦେଇଦେଇଛୁ।
ମାର୍ଚ୍ଚ ସୁଦ୍ଧା ବନ୍ଦ ହେଇଯିବ।
ମାର୍ଚ୍ଚ 31 ସୁଦ୍ଧା ବନ୍ଦ ହେଇଯିବ।
ବଣ୍ଡାଘାଟିରେ ପୂର୍ବରୁ ସୁଭଦ୍ରାକୁ ନେଇ ସମସ୍ୟା ଥିବାବେଳେ ପୁଣି ରାସନ କାର୍ଡକୁ ନେଇ ଲୋକ ଚିନ୍ତାରେ ପଡ଼ିଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।